ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ପୂର୍ବ ନିର୍ଦ୍ଧାରିତ କରିଥିଲେ, ଏହି ଦିନଟିକୁ ସ୍ଥିର କରିଥିଲେ ଯେ ଏହି ଦିନ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା। ସେହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯେଉଁ ବରେଣ୍ୟ ଅତିଥିଗଣ ଆମକୁ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ, ସେମାନେ ଆମ ଗହଣରେ ଉପସ୍ଥିତ ରହି ଆମକୁ କିଛି ଆଶୀର୍ବଚନ ପ୍ରଦାନ କରିବେ। ସେହି ବରେଣ୍ୟ ଅତିଥିଗଣ ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆଜିକାର ଏହି ସଭାରେ ମୁଁ ଆମ ଅନୁଷ୍ଠାନର ମୁଖ୍ୟ, ଯିଏକି ଅର୍ଥନୀତି ବିଭାଗର ମଧ୍ୟ ବିଭାଗୀୟ ମୁଖ୍ୟ, ଆମର ପ୍ରିୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଝୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ସଭାପତି ଆସନ ଅଳଙ୍କୃତ କରିବେ।
ଭବ୍ୟ ସଭା ସମାରୋହରେ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଛାତ୍ରୀ ଏବଂ ମୋର ସହକର୍ମୀ ବୃନ୍ଦ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ସଭା କାମ ଆରମ୍ଭ କରିବା।
ଦୀପଜ୍ୟୋତି ପରं ज्योति, ଦୀପଜ୍ୟୋତି ଜନାର୍ଦନ, ଦୀପୋ ହରତୁ ମେ ପାପं, ଦୀପଜ୍ୟୋତି ନମୋସ୍ତୁତେ। କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦା ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ନମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡं ମହାକାୟं ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं, ବନ୍ଦେ ବିଷ୍ଣୁं ଭବଭୟହରଣं ସର୍ବଲୋକୈକନାଥम्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। कराग्रे वसते लक्ष्मी, करमध्ये सरस्वती, करमूले तु गोविन्द, प्रभाते करदर्शनम्। दीपं ज्योति परं ब्रह्म, दीपं ज्योति जनार्दन, दीपं ज्योति हरेत् पाप, ज्ञानदीपं नमोऽस्तु ते। ॐ शान्तिः शान्तिः शान्तिः।
ଆଜି ଏକ ଖୁସିର ଦିନ। ଆମ ପାଖରେ ଆମର ଅତିଥିମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା। ମୋର ବାମ ପାର୍ଶ୍ୱରେ ପ୍ରଥମରେ ବସିଛନ୍ତି ଆସିକା ବିଜ୍ଞାନ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପିକା ଶ୍ରୀମତୀ ସସ୍ମିତା କୁମାରୀ ପାତ୍ର ମହୋଦୟା। ମ୍ୟାଡ଼ାମଙ୍କ ପାଖରେ ବସିଛନ୍ତି ଆସିକା ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ସ୍ମିତାରିଣୀ ପଣ୍ଡା ମହୋଦୟା। ମ୍ୟାଡ଼ାମଙ୍କ ପାଖରେ ଯେ ବସିଛନ୍ତି, ଆମ ପ୍ରେରଣାର ଉତ୍ସ, ଆମ ଶିକ୍ଷା କେନ୍ଦ୍ରର ସଂଯୋଜକ, ବିଭାଗୀୟ ମୁଖ୍ୟ ରାଜନୀତି ବିଜ୍ଞାନ ଡକ୍ଟର ସରୋଜ କୁମାର ଜେନା ମହୋଦୟ। ସେ ସାର୍ଙ୍କୁ ମଧ୍ୟ ସ୍ୱାଗତ କରୁଛି। ତାଙ୍କ ପାର୍ଶ୍ୱରେ ବସିଛନ୍ତି ଆମ ଅନୁଷ୍ଠାନର ଯେ ମୁଖ୍ୟ, ଏ ଅନୁଷ୍ଠାନକୁ ସଫଳ କରିବାରେ ଯାହାଙ୍କର ଉଦ୍ୟମ ଅବର୍ଣ୍ଣନୀୟ, ପ୍ରଶଂସନୀୟ,
ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି, ଶୁଭ ଲଗନରେ, ଶଙ୍ଖ ହୁଳହୁଳି, ଶୁଭ ଲଗନରେ, ଘେନ ହେ ଆମ ପ୍ରଣାମ। ସ୍ୱାଗତಂ, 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 ସ୍ୱାଗତಂ। ଧନ୍ୟ ହେ ଅତିଥି ଆମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। କ୍ଷମା କରିବେ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେବୁ ଲମ୍ବାଇ। କ୍ଷମା କରିବେ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଅତିଥି ଆମର ଈଶ୍ୱର ସମାନ, ଅତିଥି ଆମର ଈଶ୍ୱର ସମାନ। ନୂପୁର କରେ ଗୁଣଗାନ। ସ୍ୱାଗତಂ, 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 ସ୍ୱାଗତಂ। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତଳେ ଛମ୍ ଛମ୍, ନୂପୁରର ତଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତಂ, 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 ସ୍ୱାଗତಂ।
ମହାବିଦ୍ୟାଳୟରେ ପରୀକ୍ଷା ଦେଉଥିବା ସମସ୍ତ ସ୍ନାତକୋତ୍ତର ଛାତ୍ରଛାତ୍ରୀ 2022-24 ବ୍ୟାଚକୁ ନେଇ ଅନୁଷ୍ଠିତ ଆଜିକାର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ବରେଣ୍ୟ ଅତିଥି ମଣ୍ଡଳୀଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରେ ସମ୍ମାନର ଶୀର୍ଷ ସୋପାନରେ ପ୍ରଣିପାତ କରୁଛି। ତା ସଙ୍ଗେ ସଙ୍ଗେ ମଞ୍ଚରେ ଉପସ୍ଥିତ ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ଅଦୃଶ୍ୟ ଆଳିନ୍ଦରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆଜିକାର ଏହି ବନ୍ଧୁ ମିଳନ ସମ୍ପର୍କରେ ମୁଁ ସମ୍ୟକ ଆଲୋକପାତ କରିବାକୁ ପ୍ରୟାସ କରୁଛି। ମିଳନରେ ସବୁବେଳେ ଆନନ୍ଦ ଥାଏ, ବିଦାୟରେ ସବୁବେଳେ ଦୁଃଖ ଥାଏ। ଆଜି ସେହି ମିଳନର ସମୟ ଆମ ନିକଟରେ ଉପନୀତ ହୋଇଯାଇଛି ଏବଂ ଆମେ ସମସ୍ତେ ଏହି ବରେଣ୍ୟ ଅତିଥିକୁ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଓଡ଼ିଆ ଭାଷା ସାହିତ୍ୟର ବିଭାଗୀୟ ଛାତ୍ରଛାତ୍ରୀ, ତେଣୁ ନିଶ୍ଚିତ ଭାବେ ଆମେ ଗର୍ବ କରିବା କଥା। ଜାହାଜ ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ଲାଜ, ଦୁଆରେ ସମ୍ମାନ, ଦୂର ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ସାହିତ୍ୟ ହେଉଛି ସମାଜର ଦର୍ପଣ। Literature is the mirror of society. ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବକଙ୍କୁ ଭକ୍ତ ହରି ଦିବସ ରଜନୀ। ତେଣୁ ମାତୃଭାଷାର ବିକାଶ କରିବା ପାଇଁ, ମାତୃଭାଷା ପ୍ରତି ଆଗ୍ରହ ସୃଷ୍ଟି କରି ମାତୃଭାଷାରେ ଆମର ଆବିଷ୍କାର କରିବା ପାଇଁ ମାତୃଭାଷାକୁ ଆମେ ଯେଉଁ ବିଷୟ ବାଛିଛନ୍ତି, ନିଶ୍ଚିତ ଭାବେ ଠିକ କରିଛନ୍ତି ବୋଲି ମୁଁ ଅନୁଭବ କରୁଛି। ଏହି ଅନୁଭୂତି ଦୂର ଶିକ୍ଷାରେ ଆମେ ଶିକ୍ଷା ଅଧ୍ୟୟନ କଲେ ମଧ୍ୟ ଯୋଉ ସାର୍ ମ୍ୟାଡ଼ାମ ମାନେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି, ପଥ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଆମେ କେବେ ବି ଭୁଲି ପାରିବା। ସର୍ବୋପରି ଆମ ଅନୁଷ୍ଠାନରେ ଅଧ୍ୟକ୍ଷ ମହୋଦୟ ଯିଏ ଅଛନ୍ତି, ସେ ଶାନ୍ତି ଶୃଙ୍ଖଳାରେ କିଭଳି ପରୀକ୍ଷା ଦେବେ ଏବଂ କିଛି ନୂତନ ଜ୍ଞାନ ଆହରଣ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତତ୍ପରେ ଆମ ଅନୁଷ୍ଠାନର ଯିଏ ରାଜନୀତି ବିଜ୍ଞାନର ବିଭାଗୀୟ ମୁଖ୍ୟ ଏବଂ ତତ୍ସହିତ ଶିକ୍ଷା କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ଜେନା ସାର୍, ସିଏ ସବୁବେଳେ ଆମ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି ଏବଂ ପ୍ରତିଟି କ୍ଷେତ୍ରରେ ଆମେ ବନ୍ଧୁମିଳନ କାର୍ଯ୍ୟକ୍ରମ କଲେ ପ୍ରଥମେ ସାର୍ଙ୍କ ଅନୁମତି ନେଇ ଆମେ ଯାଇଥିଲୁ ପ୍ରିନ୍ସିପାଲ ସାର୍ଙ୍କ ପାଖକୁ। ତେଣୁ ପ୍ରତିଟି କ୍ଷେତ୍ରରେ ଆମକୁ ସହଯୋଗ କରିଛନ୍ତି। ଆଉ ଆସ୍କା ବିଜ୍ଞାନ ମହାବିଦ୍ୟାଳୟ ଯିଏ ବିଭାଗୀୟ ମୁଖ୍ୟ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ।
ମ୍ୟାଡ଼ାମ, ସିଏ ମଧ୍ୟ ଆମର ବିଭିନ୍ନ ଗୁଡ଼ିଏ କ୍ଲାସ୍ ମଧ୍ୟ ନେଇଛନ୍ତି ଆଉ ଆମକୁ ବିଭିନ୍ନ ଗୁଡ଼ିଏ ଜ୍ଞାନ ମଧ୍ୟ ପ୍ରଦାନ କରିଛନ୍ତି। ସେ ଜ୍ଞାନକୁ ଆମେ କେବେ ବି ଭୁଲି ପାରିବା ନାହିଁ। ଅନ୍ୟତମ ଅଧ୍ୟାପିକା, ଆସିକା ବିଜ୍ଞାନ ମହାବିଦ୍ୟାଳୟ ଯିଏ ଅଛନ୍ତି ସସ୍ମିତା ମ୍ୟାଡ଼ାମ, ସିଏ ମଧ୍ୟ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ଜ୍ଞାନ ପ୍ରଦାନ କରିଛନ୍ତି। ସେ ଜ୍ଞାନକୁ ନିଶ୍ଚିତ ଭାବରେ ଆମେ ଭବିଷ୍ୟତ ଜୀବନରେ ପାଥେୟ କରି ଆଗକୁ ଚାଲିବୁ। ତା ସହିତ ଆମ ଅନୁଷ୍ଠାନର ଓଡ଼ିଆ ବିଭାଗର ଅଧ୍ୟାପିକାଙ୍କୁ ଆମେ ବି କେବେ ବି ଭୁଲିବା ନାହିଁ। ଆମ ପାଖରେ ଆଜି ଅନୁପସ୍ଥିତ ଅଛନ୍ତି ଆମର ବିଭାଗୀୟ ମୁଖ୍ୟ ସୁପ୍ରିୟା ମ୍ୟାଡ଼ାମ। ମୁଁ ତାଙ୍କୁ ଏଠୁ ସମ୍ମାନ ମଧ୍ୟ ଜଣାଉଛି। ସେ ବି ଆମକୁ ବିଭିନ୍ନ ଗାଇଡ ଭାବରେ ଆମକୁ ହେଲ୍ପ କରିଛନ୍ତି, ସେ ତାକୁ ବି ଆମେ ଭୁଲି ପାରିବା ନାହିଁ। ତା ସହିତ ଆମ ଅନୁଷ୍ଠାନର ଆଉ ଦୁଇ ଜଣ ଅଧ୍ୟାପକ ଅଧ୍ୟାପିକା ରେଡ୍ଡି ସାର୍ ଓ ଚାନ୍ଦିନୀ ମ୍ୟାଡ଼ାମ, ସିଏ ମଧ୍ୟ ଆମକୁ ଓଡ଼ିଆ ଭାଷା ସାହିତ୍ୟ ଉପରେ ଦିଗ୍ଦର୍ଶନ ଦେଇଛନ୍ତି। ସର୍ବୋପରି ଆମେ ଯଦି କହିବା, ସବୁ ସାର୍ ମ୍ୟାଡ଼ାମ ମାନେ ଆମକୁ ପ୍ରତିଟି କ୍ଷେତ୍ରରେ ସହଯୋଗ କରିଛନ୍ତି, ଯୋଉଥିପାଇଁ ଆଜି ଆମେ ମହାବିଦ୍ୟାଳୟ ପରିସରରେ ବନ୍ଧୁମିଳନ କାର୍ଯ୍ୟକ୍ରମ କରିବାର ଅନୁଭୂତି ମଧ୍ୟ ପାଇଛନ୍ତି। ଆମେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବା କଥା। ଆମର ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ତରଫରୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ତେଣୁ ନିଶ୍ଚିତ ଭାବେ ଭାଷା ସାହିତ୍ୟକୁ କେବେ ବି ଭୁଲିବା ନାହିଁ। ବନ୍ଧୁତା ସବୁବେଳେ ରହିବା ଦରକାର। ଏ ବନ୍ଧୁ ମିଳନ ହୁଏତ ଆଗକୁ ହେଇପାରେ, ନ ହେଇପାରେ, କିନ୍ତୁ ପାଠପଢ଼ାର ଅନ୍ତିମ ଦିନରେ ଆମେ ନିଶ୍ଚିତ ଭାବେ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ଏଭଳି ଗୋଟିଏ ସଭା ଅନୁଷ୍ଠିତ କରି। ଆହୁରି ଅନେକ କଥା ମଧ୍ୟ ରହିଛି, କହିଲେ ମଧ୍ୟ ସରିବ ନାହିଁ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଭିନ୍ନ ଆଶୁତୋଷ ଭାଇ, ଫିରୋଜ ଭାଇ, କାହ୍ନା ଭାଇ, ମ୍ୟାଡ଼ାମ ମାନେ, ଆହୁରି ଅନେକ ସାର୍ ମାନେ, ସିଦ୍ଧାର୍ଥ ଭାଇ, ସମସ୍ତେ ସମସ୍ତଙ୍କ ସହଯୋଗ ନେଇ ଆଜି ଏ କାର୍ଯ୍ୟକ୍ରମଟି ସଫଳ ହେଇପାରୁଛି ବୋଲି ମୁଁ ଅନୁଭବ କରୁଛି। ଯଦି ମୋର ଜାଣତରେ ହଉ କିମ୍ବା ଅଜାଣତରେ ହଉ ମୋର କିଛି ଭୁଲ ରହିଯାଇଥିବ ସାର୍ ମ୍ୟାଡ଼ାମ ମାନଙ୍କ ପାଖରେ କିମ୍ବା ମୋର ଭାଇ ଭଉଣୀମାନଙ୍କ ପାଖରେ, ତାହେଲେ କ୍ଷମା କରିବେ। ଏବଂ ଏସବୁ ସରିବା ପରେ ଆମକୁ ଏଇ ଅନୁଷ୍ଠାନର ଯିଏ ଅଣଶୈକ୍ଷିକ କର୍ମଚାରୀ ଅଛନ୍ତି, ଶିଶିର ଭାଇଙ୍କ ସହଯୋଗ ଆମେ କେବେ ବି ଭୁଲି ପାରିବା ନାହିଁ। ସିଏ ବି ଆମକୁ ପ୍ରତିଟି କ୍ଷେତ୍ରରେ ସହଯୋଗ କରୁଛନ୍ତି। ସାର୍ମାନେ ଯେଭଳି ଦିଗ୍ଦର୍ଶନ ଦେଇଛନ୍ତି, ଶିଶିର ଭାଇନା ମଧ୍ୟ ଆମକୁ ବିଭିନ୍ନ କ୍ଷେତ୍ରରେ ଆସାଇନମେଣ୍ଟ ରେକର୍ଡରୁ ଆରମ୍ଭ କରି ପରୀକ୍ଷା କ୍ଷେତ୍ରରେ ମଧ୍ୟ ବିଭିନ୍ନ ସାହାଯ୍ୟ କରିଛନ୍ତି। ଆମେ ତାଙ୍କୁ ବି ଭୁଲି ପାରିବା ନାହିଁ। ତେଣୁ ଯେତେ କହିଲେ ମଧ୍ୟ ଆଉ କିଛି କମ୍ ରହିଯିବ ବୋଲି ମୁଁ ଭାବୁଛି। ତେଣୁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜଣାଇ ଏବଂ ବରେଣ୍ୟ ଅତିଥିଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସାରି କରୁଛି। ବନ୍ଦେ ଗୁରୁ ଗୌରବ, ବନ୍ଦେ ଗୁରୁ।
ଆମ ଆଗରେ ରଖିଲେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ଆହୁରି ଆଗେଇ ଯିବା ପାଇଁ ସହାୟତା ହେବ। ଯେହେତୁ ସମୟ ବହୁତ ଅତିବାହିତ ହେଇଗଲାଣି, ତେଣୁ ଆମେ ଦୁଇ ପଦ କହି ଆମର ବକ୍ତବ୍ୟ ଶେଷ କରିବୁ ଏବଂ ଆପଣମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମ ଶେଷ କରିବେ। ମୋର ମନେ ପଡ଼ୁଛି ଦୀର୍ଘ 4 ବର୍ଷ ତଳର କଥା। ଜଷ୍ଟ କୋଭିଡ ସରିଛି। କୋଭିଡ ମହାମାରୀର ଆର୍ତ୍ତନାଦରେ ଯେତେବେଳେ ସାରା ବିଶ୍ୱ ହାହାକାର କରୁଛି, ସେଇ ଭିତରେ ଏକ ଆଶାର କିରଣ ସ୍ୱରୂପ ଗୋଟିଏ କଲ୍ ମୁଁ ପାଇଥିଲି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବଙ୍କ ଠାରୁ ଯେ ସାର୍, ମୁଁ ଆପଣଙ୍କ କଥା ଶୁଣିଛି, ଆପଣଙ୍କ ମହାବିଦ୍ୟାଳୟରେ ଓଡ଼ିଶାର ଏକ ବିଶ୍ୱବିଦ୍ୟାଳୟ। ମୁଁ କହିଲି, ସାର୍, ବିଶ୍ୱବିଦ୍ୟାଳୟ ଖୋଲିବ? ନା ନା ନା, ବିଶ୍ୱବିଦ୍ୟାଳୟ ମାନେ ମୁକ୍ତ ବିଶ୍ୱବିଦ୍ୟାଳୟ, ସେଣ୍ଟର ଷ୍ଟଡି ସେଣ୍ଟର ଖୋଲିବାକୁ ଯାଉଛି, ଆପଣମାନଙ୍କର ସହମତି ଅଛି ତ? ମୁଁ କହିଲି, ସାର୍, ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ପରମ ସୌଭାଗ୍ୟ ହେବ। ଏବଂ ତାର କିଛି ଦିନ ମଧ୍ୟରେ ଆମ ସେଣ୍ଟରକୁ ଅନୁଧ୍ୟାନ କରିବାକୁ ଆସିଲେ ରିଜନାଲ ଡାଇରେକ୍ଟର ଏବଂ ତାଙ୍କର ସଦସ୍ୟମାନେ ଏବଂ ଆମର ସହମତି କ୍ରମେ ଏହି ଷ୍ଟଡି ସେଣ୍ଟରଟି ଆରମ୍ଭ କରାଗଲା। ଉଦ୍ଦେଶ୍ୟ ଥିଲା ଯେ ଏ ଅଞ୍ଚଳରେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀମାନେ କିଛି ଶିକ୍ଷା ଲାଭ କରନ୍ତୁ। ଶିକ୍ଷା ଲାଭ କରିବାର କୌଣସି ବାଡ଼ବତା ନାହିଁ, କୌଣସି ବାଉଣ୍ଡରୀ ନାହିଁ, କୌଣସି ବୟସ ନାହିଁ। କିନ୍ତୁ କେତେକ ପରିସ୍ଥିତି ଯୋଗୁଁ କିଛି ପିଲା ବା ବହୁତ ପିଲା ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଯଦି ସରକାରଙ୍କର ଉଚ୍ଚଶିକ୍ଷିତ କରିବା ପାଇଁ ଆମେ କାହିଁକି ସେଥିରେ ଭାଗିଦାର ହେବୁ ନାହିଁ? ତେଣୁ ଏହି ଉଦ୍ଦେଶ୍ୟ ରଖି ଏହି ଷ୍ଟଡି ସେଣ୍ଟରଟି ଆରମ୍ଭ କରାଯାଇଥିଲା। କିନ୍ତୁ ମୋର ବିଶ୍ୱାସ ନଥିଲା ଏ ଷ୍ଟଡି ସେଣ୍ଟରରେ ଆପଣମାନେ ଏତେ ସଂଖ୍ୟାରେ ଆସି ଯୋଗଦାନ କରିବେ ବୋଲି। ସେଟା କାହିଁକି ମୁଁ ବି ଜାଣିପାରୁନାହିଁ। କାରଣ ଆମେ ହୁଏତ କିଛି ପଜିଟିଭ ଥାଇପାରେ, ତାହା ଆପଣମାନେ ପରବର୍ତ୍ତୀ ସମୟରେ ଜଜ୍ କରିବେ। କିନ୍ତୁ ଯାହା ବି ହେଉ, ଆମର ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେଇଛି। ଏବଂ ଷ୍ଟଡି ସେଣ୍ଟର ଯେତେବେଳେ ଆରମ୍ଭ ହେଇଥିଲା, ଏଇ କଲେଜରେ ଆମର ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନଙ୍କର ସଂଖ୍ୟା ବହୁତ କମ୍ ଥିଲା ଏବଂ ମଧ୍ୟ କମ୍ ଅଛି। କିନ୍ତୁ ସେତେବେଳେ ମୋର ଯେ ଏ ଷ୍ଟଡି ସେଣ୍ଟରକୁ ସମ୍ଭାଳିବ କିଏ? ମୁଁ ତ ହଁ କରିଦେଲି। ସରକାର ଚିଠି ପଳେଇ ଆସିଲା, ଏ ଷ୍ଟଡି ସେଣ୍ଟରକୁ ଏମଓୟୁ ଆମେ ସାଇନ୍ କରିଦେଲୁ, ଷ୍ଟଡି ସେଣ୍ଟରକୁ ସମ୍ଭାଳିବ କିଏ? ମୋ ମନରେ ଦୁଇ ଜଣଙ୍କର ନାଁ ଆସିଲା। ପ୍ରଥମ ନାଁ ଆସିଲା ଡକ୍ଟର ସରୋଜ କୁମାର ଜେନା ସାର୍ଙ୍କର ଏବଂ ଦ୍ୱିତୀୟ ନାଁ ଆସିଲା ଆମ ଗହଣରେ ଉପସ୍ଥିତ ଅଛନ୍ତି ସୋରେନ ସାର୍ଙ୍କର, ଡକ୍ଟର ଲକ୍ଷ୍ମଣ କୁମାର ସୋରେନ ସାର୍। ମୁଁ କହିଲି, ଦୁଇ ଜଣ ବ୍ୟକ୍ତିଙ୍କ ଭିତରୁ ଯାହା ହେଲେ ଆମେ ଦେବା ଷ୍ଟଡି ସେଣ୍ଟର ଦାୟିତ୍ୱ। କିନ୍ତୁ ଲକ୍ଷ୍ମଣ ସାର୍ ନୂଆ ନୂଆ ଜଏନ୍ କରିଥାନ୍ତି, ଅନୁଭୂତି ଟିକେ କମ୍ ଥାଏ ଏବଂ ସାର୍ଙ୍କର ଗୋଟେ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ପରୀକ୍ଷାମୂଳକ ଭାବରେ, କ୍ୟାରିୟର କାଉନସିଲିଂର ଦାୟିତ୍ୱ। ତେଣୁ ସାର୍ ସେ ଦାୟିତ୍ୱଟିକୁ ଅତି ସୁରୁଖୁରୁରେ ସହିତ ନିର୍ବାହ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଜେନା ସାର୍ଙ୍କୁ କହିଲି, ସାର୍, ଆପଣ ଚାର୍ଜ ନିଅନ୍ତୁ, ଜେନା ସାର୍ କହିଲେ, ହଁ, ଠିକ ଅଛି, ଆମେ ଚାର୍ଜ ନେବା। ତେଣୁ କିନ୍ତୁ କଥା ହେଉଛି, ଆମର ଏଇ ଆମେ ସିନା ପରୀକ୍ଷା ବାବଦରେ ଆମେ ଜାଣିଛୁ, କିନ୍ତୁ ଗୋଟେ ଷ୍ଟଡି ସେଣ୍ଟର ପରିଚାଳନା କରିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, କେମିତି ତାର ନିୟମ କାନୁନ ରହିଛି, ସେଗୁଡ଼ିକ ବିଷୟରେ ଆମେ ଅଜ୍ଞ। ଏବଂ ମୁଁ କହିବି, ଆମର ପାଖରେ ଖଲିକୋଟ ୟୁନିଭର୍ସିଟିରେ ଏସ୍କେଆରଜି କଲେଜରେ ମଧ୍ୟ ଷ୍ଟଡି ସେଣ୍ଟର ଅଛି, ଆପଣ ଟିକେ ଯାଇକରି ଦେଖନ୍ତୁ। ସାର୍ ବହୁତ ପରିଶ୍ରମ କରିଛନ୍ତି, ସେଟା ପରଦାର କୁହାଡ଼ରେ ରହିଯାଇଛି। ସାର୍ ବହୁତ ପରିଶ୍ରମ କରିଛନ୍ତି, ବିଭିନ୍ନ ସେଣ୍ଟର ଯାଇଛନ୍ତି, କେମିତି କ୍ୟାସ୍ ବୁକ୍ ଦେଖିଛନ୍ତି, କେମିତି ଷ୍ଟଡି ସେଣ୍ଟର ବିଭିନ୍ନ କ୍ଲିଷ୍ଟ ଯୋଉ ପାରାଫୁନିଆ ଯାହା କୁହନ୍ତି, ଯୋଉ ପଦ୍ଧତି, ସେ ବିଷୟରେ ଗଭୀର ଅନୁଶୀଳନ କରିଛନ୍ତି ଏବଂ ତାପରେ এই ଷ୍ଟଡି ସେଣ୍ଟରଟି ଆଗେଇ ଚାଲିଛି। ଏବଂ ଆମେ ଦୁଇଟି ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ଖୋଲିଛୁ। ଗୋଟିଏ ହେଉଛି ଓଡ଼ିଆ ଏବଂ ଅନ୍ୟଟି ଅର୍ଥଶାସ୍ତ୍ର। ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ବିଷୟ ଗୁଡ଼ିକରେ ଆମର ସ୍ନାତକ ଶ୍ରେଣୀ ଖୋଲିଛି, ସେଗୁଡ଼ିକର ପିଲାମାନେ ମଧ୍ୟ ଜଏନ୍ ହେଉଛନ୍ତି। ଆମର ଯେଉଁ ଛୋଟ ପ୍ରୟାସଟି ରହିଥିଲା, ଏ ଅଞ୍ଚଳରେ ଯେଉଁମାନେ ଚାହିଁବେ ପାଠ ପଢ଼ିବାକୁ, ସେମାନଙ୍କର କଣ୍ଠରୋଧ ଯେମିତି ନ ହଉ, ସେମାନେ ଆଗାମୀ ଦିନରେ ଆଗେଇ ଚାଲନ୍ତୁ, ଏହା କିଛି କିଞ୍ଚିତ ମାତ୍ରାରେ ସଫଳ ହେଇଛି ବୋଲି ମୁଁ ମନେ କରୁଛି। ଏବଂ ଯେଉଁ କଥା ଆପଣମାନେ କହିଲେ, ଆଗାମୀ ଦିନରେ ଏଠି ଆଉ କିଛି ନୂଆ କୋର୍ସ ଖୋଲିବା ପାଇଁ, ତେଣୁ ଆଗାମୀ ଦିନରେ ମୁଁ ଆଜି ଏଠି ଆପଣଙ୍କ ପାଖରେ ଏହା କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆଉ କିଛି ନୂଆ କୋର୍ସ ଖୋଲିବୁ ଏବଂ ଯାହା ଏ ଅଞ୍ଚଳର ପିଲାମାନଙ୍କ ମଧ୍ୟରେ ଉଚ୍ଚଶିକ୍ଷାର ପ୍ରସାର କରିବା ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଯେଉଁମାନେ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ପ୍ରଥମ ଆପଣମାନେ ପ୍ରଥମ ବ୍ୟାଚ୍, ଆପଣମାନଙ୍କର ସଫଳତା ହିଁ ଆମର ସଫଳତା, ଆପଣମାନଙ୍କର ସଫଳତା ହିଁ ଏ ଦେଶର ସଫଳତା। ତେଣୁ ଆପଣମାନେ ଓଡ଼ିଆ ଭାଷା ସାହିତ୍ୟ ନେଇ ଏ ଓଡ଼ିଆ ଜାତିକୁ ଗର୍ବିତ କରିଛନ୍ତି। କାରଣ ମୁଁ କିଛି ଦିନ ତଳେ ଇଡିପି ଗୋଟେ ଯୋଉ ଆମର କୋର୍ସ ଗୋଟେ ଅଛି, ଡେଭଲପମେଣ୍ଟ ପ୍ରୋଗ୍ରାମ ଯୋଉ ଆମର ଅଛି, faculty development programme, Calcutta ୟୁନିଭର୍ସିଟିରେ ମୁଁ ପାର୍ଟିସିପେଟ୍ କରିଥିଲି ଏନ୍ଇପି ଉପରେ। ସେଠି ମୁଁ ଦେଖିଲି ଏଣ୍ଟାୟାର କୋର୍ସଟା ଇଂରାଜୀରେ ଥାଏ, କିନ୍ତୁ ଏଫିଡିପି ଫାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମରେ ଯୋଉ ବକ୍ତାମାନେ ଆସିଥାନ୍ତି, ସେମାନେ ବଙ୍ଗାଳୀ ଭାଷାରେ କଥାବାର୍ତ୍ତା କରିଥାନ୍ତି। ତେଣୁ ମୋତେ ଟିକେ ବଙ୍ଗାଳୀ ଯେହେତୁ ଓଡ଼ିଆ ସହିତ ସଂଶ୍ଳିଷ୍ଟ ବୁଝିପାରିବାରେ ସକ୍ଷମ ହେଲି ମୁଁ, କିନ୍ତୁ ମୁଁ ଯେତେବେଳେ ପ୍ରଶ୍ନ ପଚାରେ ଇଂରାଜୀରେ, ସେମାନେ ଉତ୍ତର ଦିଅନ୍ତି ଓଡ଼ିଆ ବଙ୍ଗାଳୀରେ। ତେଣୁ ସେମାନଙ୍କର ଭାଷା ପ୍ରତି ଦେଖନ୍ତୁ, ସେମାନଙ୍କର ଜାତି ପ୍ରତି କୃତି କେତେ, ଭାଷା ପ୍ରତି ପ୍ରୀତି କେତେ। ତେଣୁ ସେଇ ହିସାବରେ ଆପଣମାନେ ଏ ଜାତିକୁ ମଜବୁତ କରିବା ପାଇଁ, ଏ ଭାଷାକୁ ମଜବୁତ କରିବା ପାଇଁ, ଆମର ଅସ୍ତିତ୍ୱକୁ ମଜବୁତ କରିବା ପାଇଁ, ଆମର ଅସ୍ମିତାକୁ ବଜାୟ ରଖିବା ପାଇଁ ଆପଣମାନେ ଓଡ଼ିଆ ଭାଷାକୁ ବା ଓଡ଼ିଆ ବିଷୟକୁ ଚୟନ କରିଛନ୍ତି। ନିହାତି ଏହା ଆମ ପାଖରେ ଏକ ଗର୍ବର ଗୌରବ ବିଷୟ। ଏବଂ ଆପଣମାନଙ୍କ ଜୀବନ କୁସୁମିତ ହଉ। ଏମିତି ଭାବରେ ଆପଣମାନେ ଏ ସମାଜର ଉନ୍ନତି ପଥରେ କିଛି କିଛି କଣ୍ଟ୍ରିବ୍ୟୁସନ ବା ଯୋଗଦାନ କରନ୍ତୁ। ଆପଣଙ୍କ ଯୋଗୁଁ ଆପଣଙ୍କ ସମାଜ, ଆପଣଙ୍କର ପରିବେଶ, ଆପଣଙ୍କର ବାପା ମା, ଏ ଅନୁଷ୍ଠାନ ଗର୍ବିତ ହେଉ, ଏହା ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଏବଂ ଆପଣମାନଙ୍କୁ ମଧ୍ୟ ବହୁ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏଇଭଳି ଏକ ମହନୀୟ ପରିବେଶ ଆପଣମାନେ ସୃଷ୍ଟି କରିଛନ୍ତି, ଏଇଭଳି ଏକ ପରିବେଶ ସୃଷ୍ଟି କରିଛନ୍ତି ଯାହା ଆପଣମାନଙ୍କୁ ପୁଣି ଆଉ ଥରେ ଆମମାନଙ୍କ ସହିତ ଯୋଡ଼ି ଦେଇଛି। ଆପଣମାନଙ୍କର ଯାତ୍ରାପଥ କୁସୁମିତ ହଉ, ସଫଳତାରେ ଭରି ଆପଣଙ୍କର ଜୀବନ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆଜିର ବକ୍ତବ୍ୟକୁ ମୁଁ ଶେଷ କରୁଛି। ଏବଂ ଅନୁରୋଧ କରିବି ଆମ ଗହଣରେ ଥିବା ଏଇ ସେଣ୍ଟରର କୋଅର୍ଡିନେଟର ଡକ୍ଟର ସରୋଜ କୁମାର ଜେନା ସାର୍ଙ୍କୁ ଦୁଇ ପଦ କହିବେ।
ପାରୁନୁ ଏହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝେ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ଏହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝେ ନାହିଁ ଜମା ଏହି ଅବୁଝା ମନ। ଅନୁଷ୍ଠାନ, ଛାତ୍ରଛାତ୍ରୀ, ପାଣି ପବନ, ସମସ୍ତେ ଝୁଲିବେ କେତେ ହୋଇ ମୌନ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିଲ କାହିଁ, କୋମଳ ମନରେ ବୁଝିପାରିଲୁ ନାହିଁ। ସମୟ ସାଜିଲା ଜି, ସମୟ ସାଜିଲା ଜି ବଡ଼ ଦାରୁଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝେ ନାହିଁ ଜମା ଏହି ଅବୁଝା ମନ। ପୂର୍ବ ସ୍ମୃତି ଜାଗି ଉଠେ ମନେ, ବିଦାୟ ବେଳାରେ ଏହି ଦୁଃଖ ଲଗନେ। ଯେଉଁଠି ଥିଲେ ବି ନିଶ୍ଚୟ ରଖିବୁ ମନେ, ଭୁଲି ତ ପାରିବୁ ନାହିଁ ସାରା ଜନମେ। ସମୟର ଦାସ ସାଜି, ସମୟର ଦାସ ସାଜି କଲୁ ଗମନ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝେ ନାହିଁ ଜମା ଏହି ଅବୁଝା ମନ। ପାଖରେ କରୁଛୁ ଅଳି, ତମ ଚଲା ପଥେ ପଡୁ କୁସୁମ ଝରି। ଦୋଷ ଥିଲେ କ୍ଷମା ଦେବେ କ୍ଷମା କୂଳରେ, ଆଶୀର୍ବାଦ ଭରି ଦେବେ ଆମ ମଥାରେ। କରୁଛୁ ପ୍ରଣାମ ମିଶି ଏ ଶିଷ୍ୟଗଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ। ତୁମ ସ୍ନେହ ମମତାର ଶକ୍ତ ବନ୍ଧନ, କାହିଁକି ଆସିଲା ଏହି ବିଦାୟ ଦିନ, ବୁଝେ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ଏହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ, ଶକ୍ତ ବନ୍ଧନ।
ଆମର ଭାରି ସୌଭାଗ୍ୟର ଦିନ।
ଅତିଥିବୃନ୍ଦଙ୍କୁ ଆଜି ଆମେ ପାଇଛୁ। ସେମାନେ ସେମାନଙ୍କର ବହୁମୂଲ୍ୟ ସମୟ ଆମ ପାଖରେ ପ୍ରଦାନ କରି ଆମ ସମସ୍ତଙ୍କୁ ସବୁଦିନ ପାଇଁ ଏହି ବିଦାୟକାଳୀନ ସଭାରେ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ଆମେ ସମସ୍ତ ଅଧ୍ୟାପିକା, ଅଧ୍ୟାପିକା, ସମ୍ମାନିତ ଅତିଥି, ପ୍ରିନ୍ସିପାଲ ସାର୍ଙ୍କ ପାଖରେ ଚିରଦିନ ପାଇଁ ଉପକୃତ ରହିଲୁ। ଏହି କଲେଜରେ ଆମର ପିଜି ଓଡ଼ିଆ ସ୍ନାତକ ସରିଯିବା କଥାକୁ ଆମେ ବିଶ୍ୱାସ କରିପାରୁନୁ, କାରଣ ଚାହୁଁ ଚାହୁଁ ଚାରୋଟି ପରୀକ୍ଷା, ଦୁଇଟି ସେମିଷ୍ଟାର ସରିଯାଇଛି। କିନ୍ତୁ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ଆମର ବିଦାୟକାଳୀନ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ ଏହି କଲେଜ ସହିତ ସବୁବେଳେ ଜଡ଼ିତ ହୋଇ ରହିଥିବୁ। ମ୍ୟାଡ଼ାମ ମାନେ ଆଜି ଯାହା ଭାଷଣ ଦେଲେ ବା ଆମକୁ କିଛି ଜାଣିବାର କଥା ଶିଖାଇଲେ, ସେଗୁଡ଼ିକୁ ଆମେ ସବୁବେଳେ ମନେ ରଖିବୁ। ସାର୍ ଯେମିତି କହିଲେ ଦୀପ କଥା, ମ୍ୟାଡ଼ାମ ଯେମିତି କହିଲେ ତିନିଟା ଜିନିଷକୁ ଆମେ ବଏଲ କରିବା, ସେ ଭିତରୁ କେଉଁଟାକୁ ଆମେ ଆପଣେଇ ନେବା, ସେ କଥା ଆମ ନିଷ୍ପତ୍ତି ଆମ ହାତରେ। ତେଣୁ ସବୁବେଳେ ଆମେ ଏହି କଲେଜ ପାଖରେ ଋଣୀ ହୋଇ ରହିଗଲୁ। ପୁଣି ଥରେ ଇଚ୍ଛା ଶକ୍ତି ପାଖରେ ସମସ୍ତେ ପାରିଯାଆନ୍ତି। ମଣିଷର ସବୁ କିଛି ଇଚ୍ଛା ଥାଏ, କିନ୍ତୁ ସମୟ ତାହାକୁ ସାଥ ଦେବାକୁ ହେଲେ ଭଗବାନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବା ଆବଶ୍ୟକ। ମ୍ୟାଡ଼ାମ କହିବା ଭଳି ଆଜି ବଡ଼ ଲୋକ ହେଇଯିବା ବଡ଼ କଥା ନୁହେଁ। ମଣିଷ ପାଖରେ ଭଲ ବ୍ୟବହାର, ଉତ୍ତମ ଚରିତ୍ର, ଗୁଣ, ଗୁରୁଙ୍କୁ ସମ୍ମାନ, ଏହିପରି ଅନେକ ଭଲ ଭଲ ଗୁଣ ରହିଲେ ଲୋକେ ଆମକୁ ସବୁବେଳେ ପାଇଁ ମନେ ରଖିବେ। ଗୁରୁଙ୍କୁ ସମ୍ମାନ ଦେଇ ଶିଖିଲେ ଆମ ସମାଜ ଆଗକୁ ଆଗକୁ ଯିବ। ତେଣୁ ଆଉ ବିଶେଷ କଥା କିଛି କହୁନାହିଁ। ଆଜିର ଏହି ସୁନ୍ଦରମୟ ସଭା କରିବାରେ ସଫଳ ହୋଇଛନ୍ତି, ସେଥିରେ ସମସ୍ତ ଛାତ୍ରଛାତ୍ରୀଙ୍କର ସହଯୋଗ ଥିଲା। ତେଣୁ ଆଜି ଆମେ ଓଏସ୍ର ପ୍ରଥମ ବ୍ୟାଚ୍ ହେଲେ ମଧ୍ୟ ଏହି ସଭା କରିବାରେ ଆମେ ସଫଳ ହୋଇଛୁ। ସେଥିରେ ସାର୍ମାନଙ୍କର ମଧ୍ୟ ବହୁତ କୋଅପରେସନ୍ ଥିଲା। ସମସ୍ତଙ୍କ ସହଯୋଗରେ ଆଜିର ଏହି ସଭାକୁ ଆମେ ଏଠି ସାଙ୍ଗ କରିବୁ ବୋଲି ମୁଁ ସମସ୍ତଙ୍କ ଅନୁମତି ନେଉଛି।
ବିଷୟଗୁଡ଼ିକ ଉପରେ ଆମେ ଆଲୋକପାତ କରିଛେ ଏବଂ ଏଜେଣ୍ଡାରେ ଯେଉଁ କାର୍ଯ୍ୟ ନିବନ୍ଧ ଗୁଡ଼ିକ ସ୍ଥାନିତ କରାଯାଇଥିଲା, ତାହାର ଶେଷ ପର୍ଯ୍ୟାୟ। ଏବଂ ଆପଣ ସମସ୍ତଙ୍କୁ ଏ ଅନୁଷ୍ଠାନ ତରଫରୁ ଆମେ ସାଧୁବାଦ ଜଣାଉଛୁ, ଆପଣମାନଙ୍କର ପ୍ରୟାସକୁ ଧନ୍ୟବାଦ ଜଣାଉଛୁ, ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଆମର ସୀମିତ ସମ୍ବଳ ଭିତରେ ଯାହା ସମ୍ଭବ, ଯେଉଁ ସୁବିଧା ସୁଯୋଗ ଟିକେ ସମ୍ଭବ, ତାହା ଆମେ ଆପଣମାନଙ୍କୁ ପ୍ରଦାନ କରୁଛୁ ଏବଂ ଆମେ ଆଶା କରୁଛୁ ଏହା ନିଶ୍ଚିତ ଭାବରେ ଆଗାମୀ ପିଢ଼ିମାନଙ୍କୁ ଦିଗ୍ଦର୍ଶନ ଦେବ ଏବଂ ଓସୋ ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ନିଶ୍ଚିତ ଭାବରେ ଆପଣମାନଙ୍କର ସଫଳତାକୁ ପାଥେୟ କରି ଆଗାମୀ ଦିନରେ ଆହୁରି ଆଗେଇବ। ଏହି ବକ୍ତବ୍ୟ ସହିତ ଆଜିର ଏ ସଭା କାର୍ଯ୍ୟ।